ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ସ୍ୱର୍ଣ୍ଣପ୍ରଭା ଲେଙ୍କା, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୋର ଆଜିର ଏ ପାଲା ବିଷୟବସ୍ତୁ ଥିଲା ମୋର ବାଲ୍ମିକୀଙ୍କର ଜନ୍ମ ବୃତ୍ତାନ୍ତର କାହାଣୀ ଏବଂ ବେଦରୁ ଉଦ୍ଧୃତ କରି କେମିତି ଦସ୍ୟୁ ରତ୍ନାକର ମହାମୁନି ବାଲ୍ମିକୀରେ ପରିଣତ ହୋଇ ବେଦରୁ ଉଦ୍ଧୃତ କରି ରାମାୟଣକୁ ଏ ଭୂପୃଷ୍ଠକୁ ଆଣିଥିଲେ। ଭାଗବତ ନବମ ସ୍କନ୍ଦ ବଂଶାନୁଚରିତର ଏ କାହାଣୀଟି। ମୁଁ ଅଶେଷ ଧନ୍ୟବାଦ ଦେବି ବିଆର୍ ମୁଭି ଚ୍ୟାନେଲକୁ ଏବଂ ସମସ୍ତ କର୍ମକର୍ତ୍ତା ମହୋଦୟଙ୍କୁ। କୋଣ ଅନୁକୋଣରେ ଥିବା ଯେତେ ପାଲାକାର ସମସ୍ତଙ୍କୁ ଆଜି ଲୋକଲୋଚନକୁ ଆଣିବା, ଲୋକମାନଙ୍କ ନିକଟରେ ଉଦ୍ଧୃତ କରିବାର ଏ ପ୍ରକାର ପରିଣତ ଭାବ ଦେଇଥିବାରୁ ଆମେ ସମସ୍ତ କଳାକାର, ସମସ୍ତ ପାଲାକାର, ବିଆର୍ ମୁଭି ଚ୍ୟାନେଲର ସମସ୍ତ ସଦସ୍ୟବୃନ୍ଦଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛୁ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର।
ସେ ନାଦରେ ହଜିଯାଏ
ହରି ବୋଲ, ହରି ବୋଲ।
ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ। ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓಂ ସାଇନାଥ। ଓಂ ସାଇ ରାମ।
ଅଛୁଆ ଛୁଆ ନାହିଁ, ଅଶୁଭ ଶୁଭ ନାହିଁ।
ଏ ଦାମ ଭାଇ,
ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ ମୁଁ।
ଇଏ ପରା ଆମ ରେବ ଅପା। ବୈଠକ ଭାରି ଗହଳି।
ସତ୍ୟ ସ୍ୱରୂପ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମା ଜଗଜ୍ଜନନୀ ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ସିଦ୍ଧ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥ ପରମ ବୈଷ୍ଣବୀ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କ ପ୍ରୀତ୍ୟର୍ଥ ସର୍ବମଙ୍ଗଳକାରିଣୀ ମା ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥ ମା ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ସତ୍ୟପୁର ସତ୍ୟନାରାୟଣ ଉପସ୍ଥିତ ସଭାଜନ ମାନଙ୍କର ଅବାଳ ବୃଦ୍ଧ ବନିତାଙ୍କର ଯଜମାନ ମହୋଦୟଙ୍କର ସର୍ବସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ପ୍ରଭୁ ହେ ଆସ ହେ ଦୀନଜନେ ଦୟା କର। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଏଟା ଖେଲା ପାଲା ନାଚ,
ଅଖଣ୍ଡ ମଣ୍ଡଳକାରଂ ବ୍ୟକ୍ତଂ ଚରାଚର ତତ୍ତ୍ୱଦର୍ଶି ତଦଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଚନ୍ଦ୍ର ଚକଟ ଚାଚର ଚତୁର ଶୁଭ୍ରକେଶ ଚନ୍ଦ୍ରମାତା ଜଗତ ସ୍ନେହିତା ଯୋଗିନୀ ଯୋଗରୂପା ଡମ ଡମ ଡମରୁଡ଼ା କାହା ପ୍ରଭାକ
ଏଟା ପମ୍ପ ନାଚ, ନାକ ଫଟା ନାଚ, ବାଡେଇଲେ ଫାଟିଯିବ ଯେ।
ଦୁର୍ଗେ ଜାଚଣ୍ୟ ମଧୁ କୈଟବାଦି ଦୈତ୍ୟ ଦଳିନୀ ଜନ୍ମ ହେତବଳେ ନିରାଧନା କ୍ଷେତ୍ର ନମନ ମୈଥନ ରକ୍ତ ବିଦ୍ୟାକନି ଶକ୍ତି ସୁମନି ସୁମ ଦୈତ୍ୟ ଦଳିନୀ ଜାତି ଲକ୍ଷ୍ମୀ ପରା ସାଦେବୀ ନବକୋଟି ମୃତଂ ସହିତ ମାଂ ପାତ ବିଶ୍ୱେଶ୍ୱରୀ ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଧୀରେ ଧୀରେ।
ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ହଁ,
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ।
ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ। ବୀର ପ୍ରତାପିନୀ ଜଗତ ଜନନୀ ଶାନ୍ତିର ଗୀତି ଗା। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ। ବୀର ପ୍ରତାପିନୀ ଜଗତ ଜନନୀ, ବୀର ପ୍ରତାପିନୀ ଜଗତ ଜନନୀ ଶାନ୍ତିର ଗୀତି ଗା।
ଶିବେ ସର୍ବାର୍ଥ ସାଧି ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁ। ଦିବ୍ୟ ମାଲ୍ୟମ୍ବର ଧରଂ ଦିବ୍ୟ ଗନ୍ଧାନୁଲେପ ସର୍ବାଶ୍ଚର୍ଯ୍ୟମୟ ଦେବ ଅନନ୍ତ ବିଶ୍ୱତଂ ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୁରମର୍ଦ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ହରେନ୍ନାମ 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 କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା ଶରଣାଗତ ଦୀନାର୍ଥ ପରିତ୍ରାଣ ସର୍ବସାପି ହରେ ଦେବୀ ନାରାୟଣୀ ନମସ୍ତୁ।
ପରାୟଣୀ
ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ହେ ଠାକୁରେ ପଞ୍ଚଦେବ,
ରାମା।
ଆରେ ହଂସ ହୋଇ ଆସି ମରତ ପୁରରେ, ମରତ ପୁରରେ ରହିଯାନ ମନ ନିଜ ଇଚ୍ଛାରେ। କୋହମ କୋହମ ମରା ବିଲୁତୁରେ, ସୋହମ ସୋହମ ମାତୃଗର୍ଭରେ, କୋହମ କୋହମ ରାବିଲୁତୁରେ, ସୋହମ ସୋହମ ମାତୃଗର୍ଭରେ।
ଅହಂ ଅହಂ ରାବିଲୁତୁରେ ସୋହಂ ସୋହಂ ତୋର ମାତୃଗର୍ଭରେ।
ଆରେ ହଂସ ହୋଇ ଆସି ମରତ ପୁରରେ,
ମରତ ପୁରରେ ହଂସ ହୋଇ ଆସି ମରତ ପୁରରେ, ମରତ ପୁରରେ।
ଆଉ ରହିଯାନ ମନ ନିଜ ଇଚ୍ଛାରେ।
ସୋହମ ସୋହମ ରାବିଲୁତୁରେ
ସୋହମ
ମାତୃଗର୍ଭରେ।
ସୋହମ
ସୋହମ ରାବିଲୁତୁରେ ସୋହମ ସୋହମ ତୋର ମାତୃଗର୍ଭରେ।
ଇଏ ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ।
ଗୁରୁ ବସିଛନ୍ତି ହରିଦ୍ୱାରରେ, ଭାସୁଅଛି ଶ୍ରୀକ୍ଷେତ୍ରରେ।
ଦାରୁ ଗୁରୁଙ୍କୁ ଭଜିଲେ ନାମକୁ ଧରିଲେ, ନାମକୁ
ଧରିଲେ, ଗୁରୁଙ୍କୁ ଭଜିଲେ ନାମକୁ ଧରିଲେ, ନାମକୁ ଧରିଲେ।
ଆରେ କର ଧରି ତତେ
ନେଇଯିବେ
ସୋହମ
ସୋହମ ରାବିଲୁତୁରେ ସୋହମ ମାତୃଗର୍ଭରେ।
ସୋହମ ସୋହମ
ସୋହମ ରାବିଲୁତୁରେ ସୋହମ ସୋହମ ତୋର ମାତୃଗର୍ଭରେ।
ଇଏ ହଂସ ହୋଇ ଆସି ମରତ ପୁରରେ,
ମରତ ପୁରରେ ହୋଇ ଆସି ମରତ ପୁରରେ, ମରତ ପୁରରେ।
ହଂସ ଆଉ ରହିଯାନ ମନ ନିଜ ଇଚ୍ଛାରେ।
ସୋହମ ସୋହମ ରାବିଲୁତୁରେ ସୋହମ ମାତୃଗର୍ଭରେ।
ସୋହମ ସୋହମ
ରାବିଲୁତୁରେ
ସୋହମ
ମାତୃଗର୍ଭରେ।
ତା ମଧ୍ୟେ ଯୋଗ ମାୟା ବସି ଅଛନ୍ତି, ଜୀବକୁ ଆଦରେ କୋଳେଇ ନିଅନ୍ତି।
ମଧ୍ୟେ ଯୋଗ ମାୟା ବସି ଅଛନ୍ତି,
ଇଏ ଜୀବକୁ
ଆଦରେ କୋଳେଇ ନିଅନ୍ତି।
ଯେ ଭଜିବ ନାମ ସେ ଲଭିବ ଧାମ,
ସେ ଲଭିବ ଧାମ, ଯେ ଭଜିବ ନାମ ସେ ଲଭିବ ଧାମ, ସେ ଲଭିବ ଧାମ।
ଆଉ ବଳିଆ ତତ୍ତ୍ୱରେ ଅହಂ ଅହಂ
ଆଦି
ଅହಂ ଅହಂ ତୋ ମାତୃଗର୍ଭ ଇଏ ଅହಂ ଅହಂ ରାବିଲୁ
ତୋର ମାତୃ ଗର୍ଭରେ ରେ
ଅହಂ।
ତୋର ମାତୃ ଗର୍ଭରେ
ଆରେ ହଂସ ହୋଇ ଆସି ମରତପୁରରେ,
ମରତ ପୁରରେ
ଇଏ ହଂସ
ପୁରରେ ମରତ ପୁରରେ
ତୁ ରହି ଯା ମନ ନିଜ ଇଚ୍ଛାରେ। ଓହಂ ଓହಂ ରାବିଲୁ ତୁ
ରେ
ଓହಂ
ତୋର ମାତୃ ଗର୍ଭରେ
ଓହಂ
ଆବିଲୁରେ।
ଲଖିଲା ଗୋଷ୍ଠଗିରି ସେବା କରଣ ଧୃତ୍ୱା ଇଷ୍ଟଂ ବଜ୍ର ମହିମୁକ୍ତା ମୃଷ୍ଟି ଯୋଗୀ କୁଳ ଗୋପୀ କୁଳಂ ଚ ସ୍ତୁତ ଚକ୍ର ସେନା ରଖୟତୁ ଚକ୍ରପାଣି।
ଚକ୍ରସେନା ରକ୍ଷୟତୁ ଇତି ହି ଚକ୍ରପାଣି।
ପାଣି ନୁହଁ, ଜଳ ଜଳ।
ସେଇଟା ହଉଛି ପାଣି।
ଏ ଜଳ, ୱାଟର
ପାଣି ନୁହଁ, ୱାଟର, ସେଟା ୱାଟର।
ସାର୍ ଆଇଲେ, ପ୍ରେଜେଣ୍ଟ ପକା।
ଦେଶୀ।
ସାର୍ ଆଇଲେ ପ୍ରେଜେଣ୍ଟ ପକା।
ସାର୍ ସାର୍।
ଦେଖିନାହାନ୍ତି
ଧନ କରେ ନାହିଁ ମଣିଷକୁ ବଡ଼, ସ୍ନେହ ତ ଅମୂଲ୍ୟ ଧନ।
ଆଜ୍ଞା।
ଧନ କରେ ନାହିଁ ମଣିଷକୁ ବଡ଼, ସ୍ନେହ ତ ଅମୂଲ୍ୟ ଧନ।
ଆଜ୍ଞା।
ସେଇ ସ୍ନେହ ଲାଗି କେଦାର ଗୌରୀ ହାରିଲେ ଦିନେ ଜୀବନ।
ବାহ, ସୁନ୍ଦର କବିତାଟେ।
ମଣିଷ ମରିବ, ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସେଇ ସ୍ନେହ ଦିନେ ପଥ ଦେଖାଇବ ତୁମକୁ ଦେଖିବା ପାଇଁ।
ବାह।
ହେ ମୋର ସଜନ, ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ମହାପ୍ରଭୁ ସତ୍ୟପ୍ରିୟ ସତ୍ୟନାରାୟଣ ସର୍ବତ୍ର ବିଦ୍ୟମାନ।
ଆଜ୍ଞା।
ବେଶ,
ମା ଜଗଜ୍ଜନନୀ ପରମ ବୈଷ୍ଣବୀ ସର୍ବଶକ୍ତିମୟୀ ମା ଗ୍ରାମଦେବତୀଙ୍କର ପବିତ୍ର ପୀଠସ୍ଥଳୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ଠିକ,
ଆଜ୍ଞା ଆଜ୍ଞା।
ଭଗବାନଙ୍କର ପବିତ୍ର ନାମ ନାମ ଉଜ୍ଜୀବିତ ଧର୍ମଟା ସଂସାରରେ କେବଳ ହେଉଛି ସାର।
ବେଶ,
ଭଗବାନଙ୍କ ସୃଷ୍ଟି ଭିତରେ ଆପଣମାନେ ଯେତେ କୋଟିପତି ଲୋକ ହୁଅନ୍ତୁ, କିନ୍ତୁ କୋଟିପତିର ଧର୍ମଟା କେବଳ ଆପଣମାନଙ୍କ ପାଇଁ ନୁହଁ।
ଆଜ୍ଞା।
ଯିଏ ଦଉଛନ୍ତି ସେ ହେଉଛନ୍ତି ବଡ଼ ନାଇଁ। ସେଇ ଭଗବାନଙ୍କ ନିକଟରେ ସର୍ବପ୍ରଥମେ ମାର୍ଗ ଅର୍ପଣ କରିବା।
ବେଶ।
ଆଜ୍ଞା।
ଆଜି କୁନି ଝିଅ ଦୁଇ ଜଣଙ୍କ ପାଇଁ ହେଉଛି ମାନସିକ କୃତି ପାଲା, ଭଗବାନଙ୍କର ନାମ।
ଆଜ୍ଞା।
ତେଣୁ ଏଇ ଉଜ୍ଜୀବିତ ଭାବକୁ ନେଇ ଆମମାନଙ୍କୁ ମଙ୍ଗଳ ସହକାରେ ହରିବଲଟିଏ ଦେବା, ତାପରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।
ଭଲ କଥା।
ରତ୍ନାକର ମଉସା, ସର୍ବପ୍ରଥମେ ତମକୁ ଗୋଟିଏ କଥା ମୁଁ ପଚାରିବି।
ଆଜ୍ଞା। ଆପଣ ମତେ ପଚାରିବେ?
ଏ ଜାଗାରେ ଯୋଉମାନେ ସବୁ ଉପସ୍ଥିତ ଅଛନ୍ତି, ଏମାନେ ସବୁ କିଏ?
ସାର୍, ଆପଣଙ୍କର ଆଇସାଇଟଟା ଖରାପ ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି ସଭାରେ କିଏ ବଇଛନ୍ତି।
କଣ ମ
ମଣିଷ ମଣିଷ
ମଣିଷ ନା ଲୋକ କଣ ନା?
ପୁଣି କହନ୍ତି ଲୋକ, ଇଂରେଜୀରେ କହନ୍ତି ମ୍ୟାନ, ହିନ୍ଦୀ ସେ କୋନ ଆଦମୀ ହେ, ବଙ୍ଗଳାରେ ତୁମେ କିରକମ মানুষ ହେ।
ଏ ହେ এ দাদা কোথায় ছিল?
ହଁ, ଏସବୁ ମଣିଷ ବସିଛନ୍ତି, ମଣିଷ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଯୋଉ ମଣିଷ ବୋଲି ତମେ କହୁଛ, ମୁଁ ପଚାରିବି ମଣିଷ କାହାକୁ କହନ୍ତି, ଲୋକ କାହାକୁ କହନ୍ତି?
ଆଜ୍ଞା। ମଣିଷ ଅଲଗା, ଲୋକ ଅଲଗା।
ମଉସା, ପ୍ରକୃତ କଥା କହିବାକୁ ଗଲେ ଭଗବାନଙ୍କ ସୃଷ୍ଟି ଭିତରେ, ଭଗବାନଙ୍କର ପରମ୍ପରା ଧର୍ମ ଭିତରେ ଯୋଉ 56 କୋଟି ଜୀବଜଗତ ସୃଷ୍ଟି କରିଛନ୍ତି, ଇଏ 56 କୋଟି ଜୀବଜଗତ ଭିତରେ କେବଳ ଦେବଦୁର୍ଲଭ ପ୍ରାଣୀ ହେଉଛନ୍ତି ଜଣେ।
ଆଜ୍ଞା। ଆଜ୍ଞା। ହଁ ହଁ। ସେ କିଏ?
ନାଇଁ? ତେଣୁ ଟିକେ ଭଗବତ ଗୀତାକୁ ଫେରିବା, ଭଗବାନଙ୍କର ମୁଖ ନିଃସୃତ ବାଣୀ ତାପରେ ଆମେ ଅନ୍ୟତ୍ର ଦିଗ ଦେଇକିରି ଗତି କରିବା।
ଗୀତା ବାବୁ ବଡ ବୋଉ ନା?
ସେ ଗୀତାଞ୍ଜଳି।
ହଁ, ଗୀତାଞ୍ଜଳି।
କଲେଶ୍ୱର ସର୍ବଭୂତାନାଂ ହୃଦୟତୁ ଜୀର୍ଣ୍ଣତୃଷ୍ଣ ଭ୍ରମୟମାଂ ସର୍ବଭୂତାନାଂ ଯନ୍ତ୍ରାରୂଢ଼ାନି ମାୟୟା। ସର୍ବଭୂତର ଈଶ୍ୱର ବିଦ୍ୟମାନ।
ହଁ,
ଆପଣମାନେ ସମସ୍ତେ ଜଣେ ଜଣେ ଈଶ୍ୱର ରୂପୀ ପ୍ରାଣୀ।
ପ୍ରାଣୀ।
ତାର ପ୍ରମାଣ?
ଯଦି ବା କଥା ସତ, ତାର ଚୂଡ଼ାନ୍ତ ପ୍ରମାଣ ଦେବା ପାଇଁ
କଣ କହୁଛ ବା?
ହଁ ହଁ।
ଭଗବାନ ଈଶ୍ୱର କେମିତି ସର୍ବଭୂତରେ ବିଦ୍ୟମାନ, ସବୁ ଶରୀରରେ ବିଦ୍ୟମାନ,
ଆଜ୍ଞା,
ହଁ, ବେଶ।
ତାର ଚୂଡ଼ାନ୍ତ ପ୍ରମାଣ ଦେବାକୁ ଆପଣମାନଙ୍କର ପରମଶାସ୍ତ୍ର ଭାଗବତ ରଚୟିତା ଜଗନ୍ନାଥ ଦାସ ସେଇ
କଣ ଲେଖିଲେ?
ଜଗନ୍ନାଥ ଦାସ।
ପରମଶାସ୍ତ୍ର ଭାଗବତର ଗୋଟିଏ ପଦ କହିଲେ।
ଗିରିଭାନ।
ଭଲ କଥା।
ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।